ମହାନଦୀରେ_ଆସୁଛି_ଛୋଟ_ବନ୍ୟା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଆସନ୍ତାକାଲି ସନ୍ଧ୍ୟାରେ ମୁଣ୍ଡଳୀରେ ପହଞ୍ଚିବ ବନ୍ୟା ଜଳ। ତଳିଆ ଅଞ୍ଚଳରେ ପଶିବ ପାଣି, ପ୍ରଶାସନକୁ ଆଲର୍ଟ ନିର୍ଦ୍ଦେଶ। ସେପଟେ ଜଳକା, ବୈତରଣୀ, ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗରେ କମିଛି ପାଣି। ହେଲେ ଏବେ ବି ଜଳମଗ୍ନ ଅନେକ ଗାଁ ଓ ହେକ୍ଟର ହେକ୍ଟର ଚାଷ ଜମି। ମହାନଦୀରେ ବିଗତ ଦିନରେ ଉପରମୁଣ୍ଡରେ ବର୍ଷା ହେବା ଯୋଗୁଁ ଅଧିକ ଜଳ ପଶିଛି। ହୀରାକୁଦର 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। 3,85,000 କ୍ୟୁସେକ୍ ପ୍ରବେଶ, 4,24,000 କ୍ୟୁସେକ୍ ନିଷ୍କାସିତ ହେଉଛି। ଆସନ୍ତାକାଲି ସନ୍ଧ୍ୟା 6ଟାରେ 5.50 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡଳୀରେ ଆସିବ। ଫଳରେ ମହାନଦୀରେ ଛୋଟ ଧରଣର ବନ୍ୟା ଆସିବ। ନଦୀ ଅବବାହିକା ତଳିଆ ଅଞ୍ଚଳରେ ପାଣି ପଶିବ। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରେଙ୍ଗାଲିର ଦୁଇଟି ଗେଟ୍ ଦେଇ ବ୍ରାହ୍ମଣୀ ଜଳ ନିଷ୍କାସନ ହେଉଛି। ଜଳକା, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ବ୍ରାହ୍ମଣୀ ନଦୀରେ ଜଳସ୍ତର କମିଛି। ବନ୍ୟା ସ୍ଥିତି ନାହିଁ କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
ମହାନଦୀରେ ନିଶ୍ଚିତ ଭାବରେ ବିଗତ ଦିନରେ ଉପରମୁଣ୍ଡରେ ବର୍ଷା ହେବା ଯୋଗୁଁ ଅଧିକ ପାଣି ପଶିଛି। ଯେଉଁ ବନ୍ୟା ଜଳଟା ଆସିବ, ସେଇଟା ମୁଣ୍ଡଳୀରେ ଆସନ୍ତାକାଲି ସନ୍ଧ୍ୟା 6ଟା ବେଳକୁ ପ୍ରବେଶ କରିବ। ଆମେ ଏଇଟା କୌଣସି ଛୋଟ ଧରଣର ଏଇଟା ମାନେ ଯେଉଁଟା ଆସୁଛି, ସେଇଟା କିଛି ଅସୁବିଧା ହେବନି। 5 ଲକ୍ଷ 6 ଲକ୍ଷ ଗୋଟେ ନର୍ମାଲ ଆମର ଫ୍ଲଡ଼୍। ତେଣୁ ଏଇଟା ହେଉଛି ମହାନଦୀର ସ୍ଥିତି।
ସେପଟେ ମଥାନୀଠାରେ ବିପଦ ସଂକେତ ତଳକୁ ଖସିଛି ଜଳକା ନଦୀ। ମାତ୍ର ଲୋକଙ୍କ ଦୁର୍ଦ୍ଦଶା କମିନି। ଏବେ ବି ବସ୍ତା ବ୍ଲକରେ ଶହ ଶହ ହେକ୍ଟର ଚାଷ ଜମି ଉପରେ ଲହଡ଼ି ମାରୁଛି ବନ୍ୟା ଜଳ। ଫସଲ ନଷ୍ଟ ନେଇ ଚାଷୀ ଚିନ୍ତାରେ ଥିବାବେଳେ ଅନେକ ଲୋକଙ୍କ ଘର ପାଣି ଘେରରେ।
ଯେହେତୁ ଆମର ଏଠି ବଇଁଚା ପଞ୍ଚାୟତ ପାଖରୁ ଲଗେଇକି ଆଖପାଖ ପଞ୍ଚାୟତ ଯେହେତୁ ନଦୀକୂଳିଆ ଅଞ୍ଚଳ ସବୁ ଅଛି, ସେଗୁଡ଼ା ସମ୍ପୂର୍ଣ୍ଣ ଭାବେ ପୁରା ଜଳମଗ୍ନ ହେଇଛି, ଯାହାଫଳରେ କି ଲୋକ ବହୁତ ସାଧାରଣ ଜୀବନଯାପନ କରିବାର ଅସୁବିଧା ହେବା ସହିତ ତାଙ୍କର ବିଶେଷ କରି ଚାଷ ଜମି ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରହାର ପକାଇଛି ବନ୍ୟା।
ଆମ ଘର ପାଖାପାଖି ପୁରା ପଛପଟେ ଲାଗିଯାଇଥିଲା କାନ୍ଥ ପାଖ। ଆଉ ପାଣିରେ ବି ପାଣି ଆସିଲା ବେଳକୁ ଆମେ ବହୁତ ହଇରାଣ ହେଉଛେ। ଏଇ ଅପରିଷ୍କାର ପାଣି ଆଉ ପୋକ ଜୋକ ମଶା ମାଛି ସବୁ କିଛି ହେଉଛି।
ସେହିପରି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାରେ ବୈତରଣୀ ଶାଖା ନଦୀ ରେବ୍ ଓ କପାଳି ନଦୀରେ ଆସିଛି ବନ୍ୟାଜଳ। ଫଳରେ ଧାମନଗର ବ୍ଲକର ଅସୁରାଳିଠାରେ ଭଦ୍ରକରୁ ଆଖଣ୍ଡଳମଣିକୁ ସଂଯୋଗ ମୁଖ୍ୟ ରାସ୍ତାରେ 1 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଅସୁରାଳି, ଫତେପୁର, କାସିମପୁର, ବୋଡ଼କ ପଞ୍ଚାୟତର ହଂସପୁର, ସାହୁସାହି, ଲେଞ୍ଜରା, ଫତେପୁର, ଶ୍ରୀରାମପୁରରେ ଧାନ ଚାଷ ସହ ପନିପରିବା ଚାଷ ଜମି ପାଣିରେ ବୁଡ଼ି ରହିଛି।
କପାଳିର ଆଡ଼ିବନ୍ଧ ନଥିବାରୁ ଆମର ଏଇ ଫତେପୁର ପଞ୍ଚାୟତରୁ ଭାସି ଆସୁଛି ପୁରା ପାଣି, ଆସିକି ପୁରା ବୁଡ଼ିଗଲାଣି, ଧାନ ଆଉ ନାହିଁ। ପନିପରିବା ବି ବହୁତ କ୍ଷତି ହେଇଛି।
ମୂଳା ଚାଷ କରିଥିଲୁ ଫସଲ, ଝୁଡ଼ଙ୍ଗ ଆଉ ଲତା ଜାତୀୟ ପରିବା ବି କରିଥିଲୁ, କଲରା, ଜହ୍ନି, ଏସବୁ ବି ପଚିକି ସବୁ ନଷ୍ଟ ହେଇଯାଇଛି।
ରାଜ୍ୟରେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟା ଓ ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।